ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍। କରେଣ୍ଟ ଫିଲିଙ୍ଗସ୍ କାଣା ଏ ତମର ଲାଗି। ତମର ପାର୍ଟନରର ନାଁ ନିଅ, କାଣା ଏ ଯେ ତମର ପାର୍ଟନରର ନାଁ, ଆଉ ଭିଜୁଆଲାଇଜ୍ କର ତାଙ୍କେ କେନ୍ତା ଦିଶନ୍ ସେଟାକେ ମନେ କର। ଆଉ ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ତମର ସାମ୍ନାକେ ଆଉଛି ବୋଲି ତମର ଲାଗି ପାର୍ଟନରର ମେସେଜ ଏ। କିଛି ନା କିଛି ସେ ଚାହୁଁଛନ୍ କହିବାର୍ ଲାଗି, ତାଙ୍କର ସେ କାଣା ଫିଲ୍ କରୁଛନ୍ ସେଟା ତମେ ଜାନିପାରବ। ଆଉ ଏଇଟା ପୁରା ଯେ ରିଜୋନେଟ୍ ତମର ସାଙ୍ଗେ ହେବା ବୋଲିକରି ମୁଁ ନାଇଁ କହିବାର୍, କାଏଁ କି ଏଇଟା ଗୋଟେ ଜେନେରାଲ ରିଡ଼ିଂ ଏ, ଏଇଟା ପର୍ସନାଲ ରିଡ଼ିଂ ନାଇଁ ସେ। ଆଉ ତମର ସାଙ୍ଗେ ଯେତ୍କି ମ୍ୟାଚ୍ ହଉଛି ରଖ। ତମକେ ଲାଗ୍ସି ଯେ ହଁ, ମୋର୍ ପର୍ସନ୍ ଏତ୍କି ଭାବୁଥିବେ କି ତମର ସାଙ୍ଗେ ସେ ସିଚୁଏସନ୍ଟା ମ୍ୟାଚ୍ ହଉଛେ, ତମର ମନରେ ବି ସେ ଫିଲିଙ୍ଗଟା ଆସୁଛେ ସେ କେନ୍ଟା ଭାବୁଛନ୍ ଯେ ବେଲେ ଏଇଟା ତମର ଲାଗି ଦେଖବ। ଆଉ ତମକେ ଯଦି ଭଲ ଲାଗୁଛେ, ଲାଇକ୍ ସବସ୍କ୍ରାଇବ୍ କର, ସେୟାର କର। ଦେଖମା ତମର ପାର୍ଟନରର ନାଁ ନିଅ, କାଣା ଅଛେ ତାଙ୍କର ମନରେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ୟୁନିଭର୍ସ ପ୍ଲିଜ୍ ହେଲ୍ପ କର ପ୍ରଭୁ, ଗାଇଡେନ୍ସ ଦିଅ। ମୋର୍ ଭିଉଅର୍ସ ଯେନ୍ମାନେ ବି ଦେଖୁଛନ୍, ତାଙ୍କର ପାର୍ଟନର ଲାଗି କରେଣ୍ଟ ଏନର୍ଜି କାଣା ଏ। ଦେଖ, ଏଇଟା ତ ନିଜେ ନିଜେ ଉଲ୍ଟିଛେ ବେଲେ ଆମେ ଏଇଟାକେ ନେମା, ତାଙ୍କର କରେଣ୍ଟ ଏନର୍ଜିଟା ତମର ଲାଗି କାଣା ଏ ଯେ ହେଲା। ଦେଖ, ତାଙ୍କର କରେଣ୍ଟ ଏନର୍ଜିରେ ତ ବାହାରୁଛେ ଯେ ଏବେ ନାଇଁ କେଁ ତାର୍ ମାନେ ତାଙ୍କର ଏନର୍ଜି ଟିକେ ସିଫ୍ଟ ହେଇଛେ, ବୁଝିଲ କି ନି? କାଁ ଯେ ସିଫ୍ଟ ହେଇଛେ ବୋଲବି, ସେ ନାଇଁ କେଁ ବହୁତ ଲୋକର ସାଙ୍ଗେ ତମର ଛଡ଼ା ଅଲଗା ଲୋକ ବି ତାଙ୍କର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍, ଫ୍ରେଣ୍ଡସିପ୍ କରବାର୍ ଲାଗି ଚାହୁଁଛନ୍। ତାଙ୍କର ପ୍ରତି ତାର ମାନେ ଗୋଟେ ୱିକନେସ୍ ଆଟ୍ରାକ୍ସନ୍ ଅଛି। କିନ୍ତୁ ସେ ଯେନ୍ ସମୟରେ ତମେ ତାଙ୍କେ ଇମ୍ପୋର୍ଟାନ୍ସ ଦେଲ ଆଉ ସେ ତମକେ ଇମ୍ପୋର୍ଟାନ୍ସ ନେଇ ଦେଲେ, କିନ୍ତୁ ବର୍ତ୍ତମାନ ତମେ ତମର ଲାଇଫରେ ଟିକେ ଷ୍ଟେବୁଲ୍ ହେଇଯାଇଛ। ଷ୍ଟେବୁଲ୍ ବେଲେ କହିବି ଯେ ଏଇ ଜାଗାରେ ତମେ ନିଜର କାମକେ ଧ୍ୟାନ ଦେଲ, ତମେ ତମର କାମକେ ଫୋକସ୍ କଲ। ସେ ତମକେ ଫୋନ୍ କଲେ, ହଁ ଠିକ୍ ଅଛି, ତମେ ଭଲ ପାଏସ, କିନ୍ତୁ ବିନା ବେବଜା ଯଦି ଜଣେ ତମକେ ଇଗ୍ନୋର କରବା ବେଲେ ତମେ କାଣା କରିପାରବ କୁହ? ସେନ୍ତା ତମର ମନରେ ଯେତେବେଳେ ଫିଲିଙ୍ଗସ୍ ଆସବାରଟା ଷ୍ଟାର୍ଟ ହେଇଗଲାନି ଏଇ ପର୍ସନ୍ ଆଜିର ଲାଗି ତ କହିବି ଯେ ଏଇଟା ଯେହେତୁ ଆଜିର ଲାଗି କାଣା କହୁଛେଁ, କାହିଁକି ଏଇଟା ତମର ଲାଗି ଯେତେବେଳେ ଦେଖବ ସେତେବେଳେ ରିଜୋନେଟ୍ ହେବା। ଏଇଟା ଜେନେରାଲ କଲେକ୍ଟିଭ ଏ, ଟାଇମଲେସ୍ ରିଡ଼ିଂ ଏ। ସେ ତାଙ୍କର ମନରେ ଦେଖ ଆସୁଛି ଯେ କାଣା କି ତମେ ଯେତେବେଳେ ତାଙ୍କେ ଧ୍ୟାନ ଦେଲ, ସେ ତମକେ ଧ୍ୟାନ ଦେଲେନି, କିନ୍ତୁ ତମେ ତାଙ୍କନୁ ଟିକେ ଦୂର ହେଇଗଲାକେ ସେ ତମକେ ଖୋଜୁଛନ୍। ତାଙ୍କର ଆଡ଼କେ ବହୁତ ଫ୍ରେଣ୍ଡସିପ୍ ଲାଗି ଆସୁଛନ୍, ବହୁତ ଲୋକ ଆଟ୍ରାକ୍ସନ୍ ବି ହଉଛନ୍ ତମର ପାର୍ଟନରକେ, ଚାହେ ତମର ପାର୍ଟନର ମେଲ୍ ହୁଅନ୍ କି ଫିମେଲ୍ ହୁଅନ୍। ମାତ୍ର ଇ ଟାଇମ୍ରେ ସେ ନିଜେ ଫିଲ୍ କରିପାରୁଛନ୍ ଯେ ତମେ ତାଙ୍କର ଲାଗି ଗୋଟେ କାଣା ଥିଲ। ଆଉ ଦେଖ, ସେ ନିକେ ଇଟା ବି ଭାବୁଛନ୍ ଯେ ତମର ଲାଗି ତମର ସାଙ୍ଗେ ଯାହା ବି ହଉ, ସିଚୁଏସନ୍ ଯାହା ବି ହଉ, ତମେ ଦୂରେ ଥ କି ପାଖେ ଥ, କିନ୍ତୁ ବର୍ତ୍ତମାନ ତମର ସାଙ୍ଗେ ଟିକେ ବାଲାନ୍ସ କରବା ଲାଗି ଚାହୁଁଛନ୍। କାହିଁକି ତାଙ୍କେ ହେନ୍ତି ଗାଇଡେନ୍ସ ମିଲୁଛେ ଯେ ଇ ଯେନ୍ ମାଡ଼ ଝଗଡ଼ା ଗୁଏଲ କି ଅଯଥା ଅଶାନ୍ତି ହେଲେ କାଣା ମିଲବା? ଦୁଇ ଦିନିଆ ଜୀବନ ଏ, କିଛି ତ ମିଲେ ନାଇଁ। ଦେଖ, ଇନେ ଏନ୍ତା ବି ଆସୁଛେ ଯେ ସେ ନେଇକେ ବହୁତ ଇମୋସନାଲ ପାଷ୍ଟର ଜିନିଷକେ, ତମର ସାଙ୍ଗେ ଯେନ୍ ଦୁଇ ଲୋକର ଯେନ୍ ରିଲେସନ ଥିଲା, ସେ ଜିନିଷକେ ନେଇକରି ବର୍ତ୍ତମାନ ନିକେ ସେ ଏନ୍ତା ଲାଗୁଛେ ଯେ ଯେନ୍ଟା ବି ଥିଲା ବହୁତ ଭଲ ଥିଲା, କିନ୍ତୁ ତମେ ଯେନ୍ ତାଙ୍କରନୁ ଦୂର ହେଇଯାଇଛ, ତାଙ୍କର କରେଣ୍ଟ ଫିଲିଙ୍ଗସରେ ଆସୁଛି ଯେ ନିକେ ଏବେ ତ ବର୍ତ୍ତମାନ ଲାଗି ବୋଲି ବହୁତ ଇମୋସନାଲ ଜଣା ପଡୁଛନ୍, ବହୁତ ଇମୋସନାଲ ଲାଗୁଛନ୍। ଇନେ ତ ମତେ ଲାଗୁଛେ ଯେ ଆଜିର ଲାଗି ବୋଲିକରି ସେ ଟିକେ କନ୍ଦା କନ୍ଦି ବି କରୁଥିବେ, କାହିଁକି ବହୁତ ଇମୋସନାଲ ଅଛନ୍ ଇଛନ୍। ତାଙ୍କେ ନେକେ ବେଶ ତମର ଖାଲି ମନେ ପଡୁଛେ, ତମେ ଯେନ୍ କଥା କହିଥିଲ ସେ କଥା ମାନେ ଖାଲି ତାଙ୍କେ ମନେ ପଡୁଛେ ଯେ ତମର କହିଲା କଥା ସତେ, ଯଦି ସେ ଜିଦ୍ଦି ନାଇଁ କରିଥିତେ କି ସେ ଯଦି ମାଡ଼ ନାଇଁ ଲାଗିଥିତେ ତମର ସାଙ୍ଗେ, ଛୋଟ ଛୋଟ କଥା ନେ ତମକେ ଯଦି ଇଗ୍ନୋର ନାଇଁ କରିଥିତେ ବେଲେ ହୁଏତ ଆଜି ତାଙ୍କର ସାଙ୍ଗେ ତମର କଥାବାର୍ତ୍ତା ଚାଲିଥିତା ଆର୍ ତାଙ୍କର ଲାଇଫରେ ଏତ୍କି ଷ୍ଟ୍ରଗଲ ନାଇଁ ଥିତା। ଦେଖ, ଇନେ ଦେଖ, ଦେଖଉଛେ ଯେ ସେ ଏକା ଇନେ ନିଜକେ ନିଜ ସ୍ୱୀକାର କରୁଛନ୍ ଯେ ମୋର୍ ଲାଗି ବୋଲିକିରି ଆମ ରିଲେସନସିପ୍ ଭିତରେ ଏତ୍କି ସବୁ ଧନ୍ଦା ଆସିଛେ, ହେନ୍ତି ବୋଲି ବି ଭାବୁଛନ୍। ଆଉ ଅଦର ପର୍ସନ ବି ଇନେ କହିବି, ଯେହେତୁ ସେ ଗୋଟେ ଅଦର ପର୍ସନ ଲାଗି ବୋଲିକରି ଏଇଟା ହଉଛେ ଗୋଟେ ମେଚ୍ୟୁର ପର୍ସନ କେ ବତାବା, କାହିଁକି ଏଇଟା ମୁଇଁ ତ କହିବି ଯେ ତାଙ୍କର ଭଉଣୀ ବି ହେଇଥିବେ, ତାଙ୍କର ମଦର ବି ହେଇଥିବେ, ଯେନ୍ଥିର୍ ଲାଗି ବୋଲିକରି ତମର ଦୁଇ ଲୋକର ଭିତରେ ଇନେ ନୋ କଣ୍ଟାକ୍ଟ ସିଚୁଏସନ ହେଲା କି ତମର ଦୁଇ ଲୋକର ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା, ଜାଣିଲ କିନି? କି ଇ ଜାଗାରେ ସେ ନିଜେ ବି ହେଇଥିବେ, କାହିଁକି ସେ ଜାଣିଛନ୍ ଯେ ମୁଇଁ ଜଣକର କଥାରେ ପଡ଼ିକରି ଇ ସବୁ କଲି ଆର୍ ମତେ କିଛି ଲାଭ ନାଇଁ ଦେଲା। ଏବେ କାଣା ଭାବୁଛନ୍ ତମର ପର୍ସନ? ଏବେ ଭାବୁଛନ୍ ଯେ ପୁରା ତାଙ୍କେ ଏକଲା ଲାଗୁଛେ, ଲୋନଲି ଜାଣିଲ, କେହି ନାଇଁ ନା ତାଙ୍କର ଲାଇଫରେ। ଯେନ୍ତା ଏନ୍ତା ଲାଗୁଛେ ଯେ କେହି ନାଇଁ ନା, ମୋର କଥା ବୁଝବାର୍ ଲାଗି ନାଇଁ ନା, କେହି ଶୁଣବାର୍ ଲାଗି ନାଇଁ ନା। ମୁଇଁ ଯେତେ ତାର ମାନେ ଯାହାକେ ଯେନ୍ଟା କହିଲେ ବି କେହି ବିଶ୍ୱାସ ନାଇଁ କରବାର୍ ମୋର୍ କଥାକେ ବୋଲିକରି ଭାବୁଛନ୍। ଆର୍ ଇ ଜାଗାରେ ନିକେ ସେ ନିଜର ତାମାନେ ମନ ଭିତରେ ଭଲ ପାଇବା ଅଛେ, ତମର ନିକେ ଆକ୍ସନ୍ ନେବାର୍ ଲାଗି ସେ ପୁରା ପ୍ରିପେୟାର ହଉଛନ୍ ଭଳିଆ ଲାଗୁଛେ ମନେ ମନେ, ଜାଣିଲ କି ନି? ତାଙ୍କର ସେ ତମର ନିକେ କେତେ ଦିନ ଭିତରେ, ଇନେ ତ କହିବି ଯେ 6 ୱିକ୍, 6 ୱିକ୍, 6 ଡେଜ୍ ଭିତରେ ବି ତାମାନେ ସେ ତମର ସାଙ୍ଗେ ତମର ନିକେ କଥାବାର୍ତ୍ତା ହେବାର୍ ଲାଗି ଆକ୍ସନ୍ ନି ପାରନ୍। କିନ୍ତୁ ଦେଖ, ତମେ ତାଙ୍କେ ୱେଟ୍ ନେଇ କରବାର ଅଛି। ତମେ ଆଉ ଥରେ କହିବି, କାଁ ଯେ କି ବହୁତ ଲୋକ ମେସେଜ କରୁଛନ୍ ଯେ ଦିଦି, ସେ କେଭେ ଫୋନ କରବେ, କେଭେ ଆସିବେ, କେଭେ କଲ୍ କରବେ? ଶୁଣ ଡିଅର, ଆରୁ ସେ କଲ୍ ତ କରବେ ତମର ନିକେ, କିନ୍ତୁ ତମର ମନକେ ତମେ ଷ୍ଟ୍ରଙ୍ଗ ନାଇଁ କରବ ତ ସେ ତମର ନିକେ କାଁ ଯେ କଲ୍ କରବେ? ତମେ ତ ତାଙ୍କେ ମେଣ୍ଟାଲି ତମେ ସାଇନ୍ ଦଉଛ, ତମର ଯେନ୍ ଟେଲିପାଥି ମାଧ୍ୟମରେ ତମେ ତାଙ୍କେ ସାଇନ୍ ଦଉଛ ଯେ ମୁଇଁ ତମକେ ଖୋଜୁଛେ ବୋଲି। ସେ କାଁ ଯେ ଆସିଯିବେ ତମର ନିକେ? ତମେ ନିଜକେ ଷ୍ଟ୍ରଙ୍ଗ ବନାବାକେ ପଡ଼ବା, ତେବେ ଯାଇକରି ପର୍ସନ ତମର ନିକେ ଆସିବେ। ଆର୍ ତମେ ଇ ଏନର୍ଜିକେ କ୍ଲେମ୍ କର, ଇ ଏନର୍ଜିକେ କ୍ଲେମ୍ କର ଯେ 666 ଲେଖ। ଯେହେତୁ ତମେ ଯଦି ଚାହୁଁଛ ସେ ପର୍ସନ ତମର ସାଙ୍ଗେ କଥାବାର୍ତ୍ତା ହୁନ୍, ଆସୁନ୍ ବୋଲିକରି, ତମେ 666 ଲେଖ ଆର୍ ୟୁନିଭର୍ସ ହେଲ୍ପ ମି ବୋଲ, ଗାଇଡ୍ ମି ବୋଲିକରି କୁହ। ତମେ ନିଶ୍ଚିତ ଭାବରେ ସେ ଆସିବେ, କିନ୍ତୁ ତମେ ନିଜକେ ଟିକେ ଷ୍ଟ୍ରଙ୍ଗ ବନାବାକେ ପଡ଼ବା। ଆଉ ଗୋଟେ କଥା କହିବି, ଷ୍ଟ୍ରଙ୍ଗ ତ ବନାବ, କିନ୍ତୁ ତମର ଦୁଇ ଲୋକର ଭିତରେ ଯାହା ବି ହେଇଛେ ସେ କଥାକେ ତମେ ଆସିଲେ ଆଉ ଥରେ ତାଙ୍କେ ନେଇ କହିବ ଯେ ତମେ ମତେ ଛାଡ଼ି କରି କେନାଡେ କେନାଡେ ପଲାଲ, କାର ସାଙ୍ଗେ ଅଦର ରିଲେସନ ରଖଲ କି ଆଉ କିଛି କଲ। ଏମିତି ସବୁ କହିଲେ ସେ ତାଙ୍କର ମନରେ କାଣା ଲାଗ୍ବା? ଇ ବଦଲି ନେଇ, ସେ ଆଗର ଭଲିଆ ହିଁ ଅଛେ, ସବୁବେଳେ ବ୍ଲେମ୍ କରୁଛେ ଆଉ ସେ ସବୁବେଳେ ମତେ ବାନ୍ଧି କରି ରଖବା ଲାଗି ଚାହୁଁଛେ, ଯେନ୍ଥି ଲାଗି କି ମୁଇଁ ତାର ମାନେ ମତେ ଫିଲ୍ ଏନ୍ତା ଲାଗୁଛେ ଯେ ତାର ମୁଇଁ ବାନ୍ଧି କରି କାଁ ଯେ ରହିଯିବି ବୋଲି କହି। ଇ ସବୁ ଜିନିଷ ନାଇଁ ଭାବବାର ଅଛି। ଆଉ ତମେ ଆସୁନ୍ ସାର୍, ସେ ଯଦି ତମର ସାଙ୍ଗେ କଥା ହେବାର ଷ୍ଟାର୍ଟ କରିଦେଲେ ଆର୍ ତମେ ଏଇ ସବୁ ଭାବ ବେଲେ ନିକେ ସେ କାଣା କରିବେ? ଅଳ୍ପ ଦିନ ତମର ସାଙ୍ଗେ କଥା ହେବେ କି ଏକ ଦିନ ବି କଥା ହେବେ, ମୁଇଁ ତ କହିବି ଏକ ଦିନ ଏକ ଛନ ବି କଥା ହେବେ, ଆର୍ ଲାଷ୍ଟରେ କାଁ କରିବେ? ରନ୍ କରିଯିବେ। ଫେର୍ ସେ ହେନ୍ତି 2-4 ମାସ, ବର୍ଷେ, ତାଙ୍କର ମନ ଇଚ୍ଛା, ଯେବେ ମନ କରବା ଫେର୍ ତମର ନିକେ ଆସିବେ। ହେଥିର୍ ଲାଗି ନିଜକେ ଟିକେ ଫାଷ୍ଟ ଷ୍ଟ୍ରଙ୍ଗ କର। ଯେ ଷ୍ଟ୍ରଙ୍ଗ ବେଲେ କାଣା? ତମର ମନକେ ଷ୍ଟ୍ରଙ୍ଗ କର ଯେ ତାଙ୍କର ଛଡ଼ା ବି ତମର ଲାଇଫରେ ତମର ନିଜର ସେଲ୍ଫ ଉପରେ ଟିକେ ଫୋକସ୍ ହୁଅ, ସେଲ୍ଫ ଲଭ୍ କର। ନିଜକେ ଯଦି ଭଲ ପାଇବ, ଶୁଣ, ଭଲ ପାଇବା ଗୋଟେ ଏମିତି ଜିନିଷ, ଆମେ ଯଦି ଆମର ନିଜକେ ଯଦି ଭଲ ନାଇଁ ପାଇକରି ଅଦର ପର୍ସନ ପଛେ ଯିମା ବେଲେ ଅଦର ପର୍ସନ ମାନେ ଆମକେ ଇମ୍ପୋର୍ଟାନ୍ସ ନାଇଁ ଦିଅନ୍। ତମେ ଯଦି ତମ ନିଜକେ ଭଲ ପାଇବ, ଇ ଜାଗାରେ ଯଦି ସେଲ୍ଫ ଲଭ୍ ଉପରେ ତମେ ଆସୁଛ, ସେଲ୍ଫ ଲଭ୍ ପ୍ରାକ୍ଟିସ କରୁଛ। ସେଲ୍ଫ ଲଭ୍ ବେଲେ କାଣା? ଇଛନ୍ ତମକେ କାଣା ଭଲ ଲାଗ୍ସି, ତମର ଲାଇଫରେ ଉନ୍ନତି କେନ୍ତା କରି ତମର ନିଜର ଲାଗି ହେବା ସେ ଜିନିଷଟା। ନିଜକେ କେୟାର କର, ନିଜକେ ଟାଇମ୍ ଦିଅ। ଯଦି ଷ୍ଟଡି କରୁଛ ବୋଲେ ପାଠ ପଢ଼। ଯେହେତୁ ପାଠ ଗୋଟେ ଏମିତି ଜ୍ଞାନ ହେ ଯେନ୍ଟା କି ତମକେ ଲାଇଫ ଲଙ୍ଗ ତାର ମାନେ ତମର ଜୀବନଟା ଚେଞ୍ଜ କରବା। ଆର୍ ଇଟା ହେଇଥାଉନ୍, ଗୋଟେ ପିଲା ବି ହେଇଥାଉନ୍ କି ଟୁକେଲ ବି ହେଇଥାଉନ୍, ତମର ସାଙ୍ଗେ ବର୍ତ୍ତମାନ ତମର ଲାଇଫ ତମେ ଯେ ସିକ୍ୟୋର କରୁଛ ବେଲେ ସେ ଏଭେ ନାଇଁ ଆସିଲେ ବି ସିଓର ଆସିବେ କହୁଛନ୍, ଯେହେତୁ ତମର ଭଲ ପାଇବା ତାଙ୍କର ଲାଗି ସବୁବେଳେ ତମର 24 ଆୱାର ତମର ଦିମାଗରେ ସେ ଅଛନ୍। ବେଲେ ଦେଖ, ଇଟା ନେକ୍ସଟ ଆକ୍ସନରେ ସେ ଦିଶୁଛନ୍ ଯେ ତମର ସାଇଡ୍ ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍, ହେଲା। ଆଉ ଦେଖମା କାଣା ଭାବୁଛନ୍ ସେ ତମର ବିଷୟରେ ଯେ। ତାଙ୍କର ନାଁକେ ନିଅ, ମୁଇଁ ସଫଲ କଲା ବେଲକେ କାର୍ଡ଼କେ ତାଙ୍କର ନାଁକେ ସୋର କର, ତାଙ୍କର ନାଁ, ତାଙ୍କର ଚେହେରାକେ ଭିଜୁଆଲାଇଜ କର। ଦେଖମା ସେ କାଣା ବର୍ତ୍ତମାନ ଫିଲିଙ୍ଗସରେ କାଣା ଆସୁଛେ ତାଙ୍କର। ଦେଖ, ଇନେ ଯେ ସେ ବୋଲଛନ୍ ଯେ ମୁଇଁ ତମର ନିକେ ଯିବାର୍ ଲାଗି ବହୁତ ପ୍ରୟାସ କରୁଛେଁ, କିନ୍ତୁ ଯେହେତୁ ତମର ଆର୍ ମୋର୍ ଭିତରେ ଯେନ୍ ସବୁ କଥାବାର୍ତ୍ତା ହେଇଥିଲା ସେ ଜିନିଷ ମତେ ମନେ ପଡ଼ିଯାଉଛେ। ବେଲେ ତମର ଦୁଇ ଲୋକର ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ଯେନ୍ଟା କି ତାଙ୍କେ ଇଛନ୍ ଏନ୍ତା ଲାଗୁଛେ ଯେ ତମର ସାଇଡ୍ ଆକ୍ସନ୍ ନେଲେ କିଛି ଲାଭ ନାଇନ, ତମେ ତ ତାଙ୍କେ ବୁଝ ନାଇଁ, ଏନ୍ତା ବୋଲିକରି ସେ ଭାବୁଛନ୍, ବୁଝିଲ? ସେ ତାଙ୍କର କହିବାର ଅର୍ଥ ହେଲା ସେଟା ଯେ ତମେ ତାଙ୍କର ଲାଗି ଗୋଟେ ବାଉଣ୍ଡ୍ରି ସେଟ୍ କରିଦେଲ, ତାମାନେ ସେ ଯେନ୍ଟା ଚାହିଁଲେ ତମକେ ସେ ତାଙ୍କର ଫୁଲଫିଲ୍ ନାଇଁ ହେଇପାରିଲା, ଯେନ୍ଥି ଲାଗି କି ତାଙ୍କର ଇମୋସନ ଉପରେ ହର୍ଟ ହେଲା, ବୁଝିଲ କି ନି? କାହିଁକି ସବୁଠାନୁ ମୁଖ୍ୟ ଜିନିଷ ହଉଛେ ଯେନ୍ ଜିନିଷ ଭଗବାନ ଦିଅନ୍ କେ ନେ ଦିଅନ୍, ଯଦି ଯାର ମନ ଠିକ୍ ନେଇ ନା ବେଲେ ତାର ଶରୀର ବି ଠିକ୍ ନାଇଁ ରହେ, ଆର୍ ତାର ଲାଇଫରେ ବର୍ତ୍ତମାନରେ ସେ ବଞ୍ଚି ବି ନାଇଁ ପାରେ, ଆର୍ ସବୁବେଳେ ଇମୋସନାଲି ଏକା ସବୁବେଳେ ୱିକ୍ ରହିବା, ଯେନ୍ଟାକି ସେ ଭାବବା ଯେ ମତେ ତାର ମାନେ ସାମ୍ନା ବାଲା ଭଲ ନାଇଁ ପାଇବାର, ଇ ସବୁ ସେ ତାର ମାନେ ଫିଲ୍ କରୁଛନ୍ ବର୍ତ୍ତମାନ।
ସେ କହୁଛନ୍ ଯେ ତମେ ତାଙ୍କେ ଯେନ୍ଟା ଦରକାର ସେଟା ତ ଦେଲ ନେଇ, ଆଉ ତମେ ଗୋଟେ ବାଉଣ୍ଡ୍ରି ସେଟ୍ କରିଦେଲ, ଆଉ ବର୍ତ୍ତମାନ ଆମର ଦୁଇ ଲୋକର ଭିତରେ ଯେନ୍ଟା ଇସ୍ୟୁ ହେଇଛେ ଇଥିର୍ ଲାଗି ବୋଲି ହେଇଛେ ବୋଲି ଭାବୁଛନ୍। ଆଉ ଦେଖମା କାଣା ଅଛି। ଦେଖ, ଇନେ ଯାର୍ ଲାଗି ବୋଲିକରି ସେ ଯାଇଥିଲେ, ଯାର୍ ଲାଗି ବୋଲିକରି ତମର ପର୍ସନ ତମକେ ଛାଡ଼ି କରି ଯାଇଥିଲେ, ଇଟା ସେ ତାଙ୍କର ଯିଏ ବି ହେଇଥାଉ, XYZ, ତମର ଥାର୍ଡ ପାର୍ଟିର। ଆଉ ଗୋଟେ କହିବି, ଥାର୍ଡ ପାର୍ଟି ସବକର ଲାଇଫରେ ନେଇ ନା, ସବକର ଲାଇଫରେ କାର ଲାଇଫରେ କେନ୍ଟା ଅଛନ୍, କିଏ ଥାର୍ଡ ପାର୍ଟି ବେଲେ କେନ୍ ଅଦର ପର୍ସନ ସାଙ୍ଗେ ଅଛନ୍, ଥାର୍ଡ ପାର୍ଟି ବେଲେ କାର ଫ୍ୟାମିଲି ହେଇଥିବେ, କାର ପ୍ୟାରେଣ୍ଟସ୍ ହେଇଥିବେ, ଏମିତି ସବୁ ହେ। ଏମିତି ନାଇଁ ଭାବ ଯେ ଥାର୍ଡ ପାର୍ଟି ଖାଲି ଜଣେ ଝିଅଟା ସାଙ୍ଗେ କଥା ହଉଛେ କି ପୁଅଟା ସାଙ୍ଗେ କଥା ହଉଛେ, ହେନ୍ତା ନାଇଁ ସେ ହେଲା। ତମେ ନିଜର ସିଚୁଏସନ୍କେ ନେଇକରି ଥାର୍ଡ ପାର୍ଟି ତମେ ନିଜେ ଭାବ ଯେ ତମର ଥାର୍ଡ ପାର୍ଟିରେ କିଏ ଅଛନ୍ ସେଟା ତମେ ଜାଣିଛ, ହେ କି ନି? ବେଲେ ସମସ୍ତଙ୍କର ଏଇଟା ଗୋଟେ ଜେନେରାଲ ରିଡ଼ିଂ, ଯେହେତୁ ସମସ୍ତଙ୍କର ଅଲଗା ଅଲଗା ରହିବା। ବେଲେ ଯାର୍ ଲାଗି ଯାଇଥିଲେ ତାର୍ ଲାଗି ବୋଲିକରି ନେକେ ସେ ତ ଯାଇଥିଲେ ତାର୍ ପଛ ପଛ, କିନ୍ତୁ କେତେ ଦିନ ଗଲା ପରେ ସେ ଜାଣିଲେ ଯେ ଇଟା ଗୋଟେ ମିଛ, ସେ ଯେନ୍ କାଣା କି ମୃଗ ମରିଚିକା। ତାର ମାନେ ବେକାର ବେକାର ସେ ଯେନ୍ ପଛରେ ଯାଇଥିଲେ, ସୁନ୍ଦର ବୋଲିକରି ଦିଶୁଥିଲା, କିନ୍ତୁ ଭିତରକେ ଗଲାକେ ଜଣା ପଡିଲା ଯେ ସେନେ ପାଣି ଏକା ନାଇଁ ନା। ପାଣି ଭଳିଆ ଉପରେ ଦିଶୁଥିଲା ଗୋଟେ ବଢିଆ କାଚ କେନ୍ଦୁ ପାଣି। ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ ଦଉଛେ ତମକେ, ଜାଣିଲ କି ନି? ଆଉ କାଚ କେନ୍ଦୁ ପାଣି ଦେଖିଲେ କେନ୍ତା ଲାଗ୍ସି? ପୁରା ବଢିଆ ଏନ୍ତା ଲାଗ୍ସି ଯେ ପୁରା ଭିତରକେ ଯେତି ଗାଧି ଗୁଧା ପକାତି କି ପୁରା ପେନ୍ନେ ପୁରା ନିଜକେ ତାର ମାନେ ନିଜର ତୃଷ୍ଣାକେ କି ପାଣି ପିଇ ପକାତି, ଏନ୍ତା ଟାଇପ୍ର ଲାଗ୍ସି କି ନି? କିନ୍ତୁ ସେ ଭିତରକେ ତମେ ଲାଗୁଥିବା ଯେ ସେଟା ଗୋଟେ ପାଣି ଏ, କିନ୍ତୁ ପାଣି ଫୁଲ ହେଇକି ଅଛି ଗୋଟେ ଜାଗାରେ, କିନ୍ତୁ ସେଟା ଛୁଇଁ ଦେଲା ବେଳକେ ସେଟା ପାଣି ଏକା ନି, ସେ ଗୋଟେ ଛାଇ ଏ। ତାପରେ ତମେ ଜାନବ ଯେ ସେଥିରେ କିଛି ମହତ୍ଵ ନାଇଁ ନା। ଇ ଜିନିଷ ତାଙ୍କେ ଏବେ ରିଏଲାଇଜ ହଉଛେ, ଯେନ୍ଟା ସେ ତାର ମାନେ ଯେନ୍ ଆଟ୍ରାକ୍ସନ ତର ଲାଗି ବୋଲିକରି ସେ ଯାଇଥିଲେ କି ଯେନ୍ ଜଣକର ଲାଗି ବୋଲିକରି କଥା ମାନିକରି ସେ ତମର୍ନୁ ଦୂରକେ ଯାଇଥିଲେ, ବର୍ତ୍ତମାନ ତାଙ୍କର ଲାଇଫରେ ଷ୍ଟ୍ରଗଲ ଚାଲିଛେ। ସେ ଟିକେ ବି ଶାନ୍ତିରେ ନେଇ ନା, ଅଶାନ୍ତି ରହୁଛନ୍ ସବୁବେଳେ, ତମର କଥାକେ ଇନେ ମନେ ପକଉଛନ୍। ଇନେ ଯେନ୍ ଅଶାନ୍ତି ରହୁଛନ୍ କି ଇମୋସନ କାର୍ ଲାଗି? ତମର ଲାଗି। କାଏଁ କି ସେ ତମର କଥା ଯଦି ଭାବିଥିତେ କି ତମର ସାଙ୍ଗେ ଭଲ୍ ବିହେଭ କରିଥିତେ କି ତମର କଥା ଶୁଣିଥିତେ ବେଲେ ମେ ବି ଇ ଜାଗାରେ ମୁଇଁ କହିବି ଯେ ସବୁ ତମର ଦୁଇ ଲୋକର ଭିତରେ ଠିକ୍ ଚାଲିଥିତା। ଦେଖ, ଏନ୍ତା ଇନେ ଇଟା ବି କହୁଛେ ଯେ ଇନେ ଗୋଟେ ନୋ କଣ୍ଟାକ୍ଟ ସିଚୁଏସନ ହେଇଯାଇଛେ ତମର ଦୁଇ ଲୋକର ଭିତରେ, କଥାବାର୍ତ୍ତା ବନ୍ଦ ହେଇଯାଇଛେ, ବୁଝିଲ? ବେଲେ ସେ କଥାବାର୍ତ୍ତା ବନ୍ଦ ହେଇଯାଇଛେ, ଏଇଟା କାଁ କରବ? କିଛି କରବାର ନାଇଁ ନା ତମକେ। ଅଯଥା ଟେନସନ ନାଇଁ ହୁଅ। ତମେ ଯେତିକି ଟେନସନରୁ ଦୂର, ତମର କଥା କହୁଛ ଏଇଟା, ମୁଇଁ ତମର ପାର୍ଟନର କଥା ନାଇଁ କହିବା। ତମର ପାର୍ଟନରର ସେ କାଣା କରୁଛନ୍ କରୁଥନ୍, ଏଇଟା ହଉଛି ତମର ଲାଗି। ତମେ ଯେହେତୁ ଗୋଟେ ନୋ କଣ୍ଟାକ୍ଟ ସିଚୁଏସନରେ ଅଛ, ବେଲେ ଏଇଟା ତମେ ବର୍ତ୍ତମାନ କାଣା କରବ? ଆଉ ତମକେ ଇଛନ୍ ୟୁନିଭର୍ସ କେ ବସ୍ ପ୍ରେୟାର କରବାର ଅଛି ଯେ ମୋର୍ ପାର୍ଟନର ମୋର୍ ସାଇଡ୍ କେ ଆସିଲେ ନ, କଥା ହେଲେ ନ। ମୁଇଁ ଜାଣିଛେ ତମର ପାର୍ଟନର ତମର ସାଙ୍ଗେ କଥା ନାଇଁ ହେବାର, କିନ୍ତୁ ତମେ ମ୍ୟାନିଫେଷ୍ଟ ସେଟା କରବ, ମ୍ୟାନିଫେଷ୍ଟ ପ୍ରାକ୍ଟିସ କରବ, ସେଲ୍ଫ ଲଭ୍ କରବ, ବେଲେ ନିଜକେ ଭଲ ପାଇବ, ନିଜର କାମକେ ଭଲ ପାଇବ। ଏଇଟା ହଉଛି ଗୋଟେ ଟ୍ରାନ୍ସଫର୍ମେସନ, ତମର ଲାଇଫର ଗୋଟେ ଚେଞ୍ଜେସ୍ ଟାଇମ୍ ଏ। ତମେ ଯଦି ଇ ଚେଞ୍ଜ କେ ସ୍ୱୀକାର କରବ ଆର୍ ମ୍ୟାନିଫେଷ୍ଟ କରତେ ଚାଲବ, ସିଓର ମୁଇଁ କ୍ଲେମ୍ ଇ ଜାଗାରେ 100% ସିଓର ଦେବି ଯେ ତମର ପାର୍ଟନର ତମର ସାଇଡ୍ ଆସବେ ଜରୁର। କିନ୍ତୁ ତମକେ ୟୁନିଭର୍ସ ସାଙ୍ଗେ କନେକ୍ଟ ହେବାର ଅଛେ। ଶ୍ରୀ ଶିବାୟ ନମସ୍ତୁଭ୍ୟମ ମୁଇଁ ତ କହୁଛେ, ତମେ ଜପ କର ବୋଲିକିରି। ତମେ ସକାଳୁ ଉଠ, ମର୍ଣ୍ଣିଂରେ ଗୋଟେ ଟାଇମ୍ ରଖ, 6 ବେଲେ 6, 4 ବେଲେ 4, ପାହାନ୍ତିଆ 4, ପାହାନ୍ତିଆ 5, ଯେତେବେଲେ ତମେ ପାରୁଛ ବସ, ବାବାଙ୍କୁ ସ୍ମରଣ କର। ବାବାଙ୍କର ମନ୍ତ୍ର ହେଲା ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଜାପ କର, ତମେ ଷ୍ଟାର୍ଟ କର ଆର୍ ବାବାକେ କହିବ, ବାବା, ମୁଇଁ ସେ ପର୍ସନକେ ଭଲ ପାଇସି, ସେଟା ମେଲ୍ ହଉ ଫିମେଲ୍ ହଉ, ସେ ପର୍ସନକେ ଭଲ ପାଇସି ଆଉ ତାଙ୍କର ସଙ୍ଗେ ବାବା କଥା ହେବା ଲାଗି ଚାହୁଁଛେ, କିନ୍ତୁ ମୁଇଁ ମୋର୍ ଆଡୁ କଥା ହେବା ଲାଗି ନାଇଁ ଚାହବାର୍, ଯେହେତୁ ମୁଇଁ ମୋର୍ ଲାଇଫରେ ବହୁତ ଷ୍ଟ୍ରଗଲ କରିଛେଁ, ତାଙ୍କର ସଙ୍ଗେ ଯେତେ ଥର କଥା ହେଇଛେଁ ସେତ୍କି ଥର ହର୍ଟ ହେଇଛେଁ, ସେ ବୁଝି ନାଇଁ ପାରବାର୍ ମତେ। ଆଉ ମୁଇଁ ଚାହୁଁଛେ ବାବା, ସେ ମୋର୍ ଆଡ଼କେ କଲ୍ ମେସେଜ କରୁନ୍। ବାସ୍, ତମର କାମ ହେଲା ଏତ୍କି, କିଛି କରବାକେ ତମକେ ନାଇଁ ପଡ଼େ। ବାସ୍ ମ୍ୟାନିଫେଷ୍ଟ କର ଆଉ ନିଜକେ ଟିକେ ସ୍ପିରିଚୁଆଲି ଗ୍ରୋଥ କର। ବେଲେ ତାମାନେ ଭଗବାନ ଦେଖ, ସ୍ପିରିଚୁଆଲି ଗ୍ରୋଥ ବେଲେ ହେଲା ତମେ ଏବେ ବାବାଙ୍କର ପାଖକେ ଯିବ, ତମର ପାଖେ ଯେନ୍ ବି ମନ୍ଦିର ଅଛି ପାଖକେ ଯାଅ କି ବାବାଙ୍କର ପାଖକେ ନେଇ ବି ଯାଅ, ତମେ ମନ୍ତ୍ର ଜାପ କର, ହେଲା। ଦେଖବ ତମର ଲାଇଫ ଯଦି ଚେଞ୍ଜ ନାଇଁ ହେବା ତାପରେ କହିବ। ଇ ଜାଗାରେ ଆଉ ଗୋଟେ ଦେଖମା ଯେ ତମର ଲାଗି କାଣା ୟୁନିଭର୍ସ ଗାଇଡେନ୍ସ ଦଉଛନ୍, ତମେ ବର୍ତ୍ତମାନ କାଣା କରବ ଯେ କି ତମର ପାର୍ଟନର କେ ତମେ ଛାଡ଼ି କରି ତମେ ତାମାନେ ତମର ଲାଗି ତମେ ଇଟା ହେଇଯିବ, ତାଙ୍କରନୁ ଦୂରେଇ ଯିବ କି ୱେଟ୍ କରବ ଯେ ଦେଖମା ୟୁନିଭର୍ସ କାଣା ତମକେ କହୁଛନ୍। ଦେଖ, ବର୍ତ୍ତମାନ ସିଚୁଏସନରେ ତମେ ବହୁତ ଭାବୁଛ, ବହୁତ ଭାବୁଛ। ଇ ଜାଗାରେ ତମେ ବହୁତ ନେଗେଟିଭ ବି ଭାବୁଛ ଯେ ସେ ନାଇଁ ଆସବାର ବୋଲିକରି ନିଜର ଉପରେ ନେଗ୍ଲେକ୍ଟ କରୁଛ, ନିଜର ଉପରେ ଧ୍ୟାନ ନେଇ ଦେବାର। ତମର ମୁଡ଼େ ନା ସବୁବେଲେ ଚାଲୁଥିସି ସେ କେବେ ଆସିବେ, କେବେ ଆସିବେ। ୟୁନିଭର୍ସ ବୋଲୁଛନ୍ ବର୍ତ୍ତମାନ ତମର ଦୁଇ ଲୋକ ନୋ କଣ୍ଟାକ୍ଟ ସିଚୁଏସନରେ ପକେଇ ଦେଇଛନ୍ ୟୁନିଭର୍ସ। କାଏଁ କି ତମର ଦୁଇ ଲୋକର ଭିତରେ ଦେଖ, ତମର ଦୁଇ ଲୋକର ଭିତରେ ସେଦିନ ବି ମୁଇଁ କହିଥିଲି ଇ ଜିନିଷଟା ଯେନ୍ କେତୁ ତମର ଦୁଇ ଲୋକର ପ୍ରଭାବ କରୁଛେ, କେତୁ ଗ୍ରହ ଲାଗି ବୋଲିକରି ତମର ଦୁଇ ଲୋକର ଭିତରେ ଯେ ନୋ କଣ୍ଟାକ୍ଟ ଆସିଛେ ବୋଲିକରି କହିଥିଲି ନା, ସେ ଜିନିଷଟା ଏବେ ବି ଅଛେ। ଇ ତାମାନେ ରିଡ଼ିଂରେ ବି ସେ ଜିନିଷଟା ବାହାରିଛେ। ବେଲେ ତମକେ କିଛି କରବାକେ ନାଇଁ ପଡ଼େ, ତମେ ତମର ନିଜର ଉପରେ ଫୋକସ୍ କର, ତମର ମନକେ କଣ୍ଟ୍ରୋଲ କର। ତମର ମନ କଣ୍ଟ୍ରୋଲ ନାଇଁ ନା ହେଲା। ତମେ କେତେବେଳେ ମାଗୁଛ ପ୍ରଭୁକେ ମତେ ଇଟା ଦିଅ, କେତେବେଳେ କହୁଛ ଜବ୍ ଦିଅ, କେତେବେଳେ ମ୍ୟାରେଜ୍ ଅଲଗା ଲୋକର ସାଙ୍ଗେ କରବା ଲାଗି ଚାହୁଁଛ, ଯେହେତୁ ତମକେ ଏଜ୍ ବି ହେଲା ନା, ଆଉ ତମେ ଯଦି ମ୍ୟାରେଜ୍ ପର୍ସନ୍ ବି ଏ, ଫେର୍ ବି ତମେ ତାଙ୍କେ ବ୍ଲେମ୍ କରୁଛ, ତମର ପାର୍ଟନରକେ ବ୍ଲେମ୍ କରୁଛ। ବେଲେ ଇ ଜାଗାରେ ୟୁନିଭର୍ସ ବୋଲଛନ୍ ଫାର୍ଷ୍ଟ ତମର ମନକେ ତମେ କଣ୍ଟ୍ରୋଲ କର। ଆଉ କେତୁର ରିମେଡି ହେଲା, କେତୁ ଯଦି ଖରାପ ଅଛେ ତମର ଗ୍ରହରେ ବେଲେ ତମେ କିଛି ନାହିଁ, ତମେ ସ୍ପିରିଚୁଆଲି ଆଲାଇନମେଣ୍ଟ ହୁଅ। ବେଲେ ଆଲାଇନମେଣ୍ଟ ବେଲେ ହେଲା ସ୍ପିରିଚୁଆଲି ତମେ ଭଗବାନର ନାମ ଜପ, ତାପରେ ଭଗବତ ଗୀତା ହେଲା, ତାପରେ ସ୍ପିରିଚୁଆଲ ବୁକ୍ସ ହେଲା, ସେ ଜିନିଷ ଯଦି ପଢ଼ବ। ଆଉ ଗୋଟେ କହିବି, ତମର ସକ୍ଷମ ହିସାବରେ, ମୁଇଁ ତ ନାଇଁ କହିପାରେ ତମେ ତାମାନେ ରିଚ୍ ଏ କି ତମର ପାଖେ ହେତ୍କି ଅଛେ କି ନାଇଁ, ତମେ ଯଦି ପାରୁଛ ଧାର୍ମିକ ବହି ଯଦି କାହାକେ ଦାନ ବି କରୁଛ ବେଲେ ବି ତମର କେତୁ ଧୀରେ ଧୀରେ ଭଲ୍ ହେବେ। ଆର୍ ଇ ଜାଗାରେ ଯେନ୍ ନାଇଁ କହେସନ୍ ଶୀତ ଦିନ ଯେନ୍ କମ୍ବଳ ଦାନ କର, ବ୍ଲାକ୍ କମ୍ବଳ ବୋଲିକିରି କହେସନ୍, କେତୁ ଖରାପ ଥିଲେ କମ୍ବଳ ଦାନ କରାହେସି ବ୍ଲାକ୍ କଲର୍ର, ବୁଝିଲ? ତମେ ଯଦି ହେତ୍କି ସକ୍ଷମ ହେ ଏମିତି ଲୋକକେ ଦେବ ଯାର୍ ଲାଗି ସେ ଜିନିଷ ଦରକାର ହେ, ଯାର୍ ପାଖେ ଅଛେ ସେ ଜିନିଷ ତାକେ ଦେବାର ଦରକାର ନାଇଁ ନା। ମୁଇଁ ନାଇଁ କହିବାର ଯେ ତମେ ସମସ୍ତଙ୍କୁ ଦିଅ ବୋଲି, ଗୁଟେ ଲୋକକେ ଦିଅ ଯେନ୍ ଲୋକର ଦରକାର ଅଛି। ଶୀତରେ ସେ ଥରୁଛେ, ବୁଢ଼ା ବୁଢ଼ୀ ହେଇଥିବେ, ଶୀତରେ ଥରୁଛେ, ତାର ପାଖେ ଏତେ ପଇସା ନାଇଁ ନ, ଆଉ ତମେ ହେଲ୍ପ କଲେ ସେ ଜିନିଷ ହେଲ୍ପ ତମର କେତୁ ଦେଖୁଛନ୍ ବେଲେ ତମେ ସେ ଜିନିଷ ହେଲ୍ପ କଲେ ତମର ଲାଇଫରେ ସେ ଜିନିଷର ପ୍ରଭାବ ପଡ଼ବା, ତମେ ଅନ୍ୟ ଜଣକେ ସାହାଯ୍ୟ କରବ, ତାର ଆଶୀର୍ବାଦ, ତାର ବ୍ଲେସିଂରେ ତମର ଲାଇଫ ସେଟ୍ ହେଇଯିବା। ଯଦି ମୋର ରିଡ଼ିଂ ତମକେ ଭଲ ଲାଗୁଛେ, ଲାଇକ୍ ସବସ୍କ୍ରାଇବ କର। Thank you so much. Shri ଶିବାୟ ନମସ୍ତୁଭ୍ୟମ୍। Love you all.